ଚୀନର ବଢ଼ିଲା ଅଡୁଆ। ଭାରତ ଏବଂ ଜାପାନ ମିଶିକି ସାଇନ୍ କଲେ ଏମିତି ଏକ ଚୁକ୍ତି, ଯାହାଦ୍ୱାରା ଚୀନର ବଢ଼ିବ ବିପଦ। ତେବେ ଏହାକୁ ନେଇକି ଅଛି ଆଜିର ରିପୋର୍ଟ। ଆଉ ଆପଣ ଯଦି ଭାରତ ମାତାକୁ ଭଲ ପାଉଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ଅଧିକରୁ ଅଧିକ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଭାରତ ଏବଂ ଜାପାନ ଏମିତି ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଚୀନକୁ ଅସୁବିଧା ହୋଇପାରେ। କାରଣ ଏହି ଚୁକ୍ତି ପରେ କିଛି ବି ଚୀନ ପଦକ୍ଷେପ ନେବା ପୂର୍ବରୁ ବହୁତ ଥର ଚିନ୍ତା କରିବ। ଭାରତ ଏବଂ ଜାପାନ ମଧ୍ୟରେ ଏହି ଡିଲ୍ ସାମରିକ ବାହିନୀର ଯୋଗାଣ ଏବଂ ସେବା ବିନିମୟ ବିଷୟରେ ଅଟେ। ଏହା ପୂର୍ବରୁ ଭାରତ ଆମେରିକା, ଫ୍ରାନ୍ସ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଅଷ୍ଟ୍ରେଲିଆ ସହିତ ଏଭଳି ଡିଲ୍ କରିସାରିଛି। ଭାରତର ପ୍ରତିରକ୍ଷା ସଚିବ ଅଜୟ କୁମାର ଏବଂ ଜାପାନର ରାଜଦୂତ ସୁଜୁକି ସତୋଶି ମ୍ୟୁଚୁଆଲ ଲଜିଷ୍ଟିକ୍ ସପୋର୍ଟ ଆରେଞ୍ଜମେଣ୍ଟ ମାନେ ଏମ୍ଏସ୍ଏଲ୍ ଚୁକ୍ତି ଉପରେ ସ୍ୱାକ୍ଷର କରିଛନ୍ତି। ଏହା ପୂର୍ବରୁ 2016 ମସିହାରେ ଭାରତ ଏବଂ ଆମେରିକା ଯେଉଁ ଚୁକ୍ତି କରିଥିଲେ, ତାହାର ନାମ ଥିଲା The Logistic Exchange Memorandum of Agreement। ଏହି ଡିଲ୍ ମୁତାବକ ଭାରତକୁ ଆମେରିକା ମିଲିଟାରୀ ବେସ୍ ବ୍ୟତୀତ ଜୈବିତ ଡିଏଗୋ ଗାର୍ସିଆ, ଗୁଆମ ଏବଂ ସୁବିକ ୱେରେ ଇନ୍ଧନ ଏବଂ ଚଳପ୍ରଚଳ ହେବା ପାଇଁ ଅନୁମତି ମିଳିଛି। ସୀମା ବିବାଦକୁ ନେଇ ଏଲ୍ଏସିରେ ଲାଗି ରହିଥିବା ବିବାଦ ମଧ୍ୟରେ ଭାରତ ହିନ୍ଦ ମହାସାଗର ମଧ୍ୟରେ ଚୀନର ଅବରୋଧକୁ ବନ୍ଦ କରିଦେଇଛି। ଭାରତ ଏବଂ ଜାପାନ ମଧ୍ୟରେ ହୋଇଥିବା ଏହି ଐତିହାସିକ ସୁରକ୍ଷା ଚୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହିତ ଫୋନ୍ ଯୋଗେ କଥା ମଧ୍ୟ ହେଇଥିଲେ। ମୋଦି ଏବଂ ଆବେ ଦୁହେଁ ସୁରକ୍ଷା ଚୁକ୍ତି ପାଇଁ ପରସ୍ପରକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହିପରି ଚୁକ୍ତି ପ୍ରଥମ ଥର ପାଇଁ ହୋଇଛି, ଯେଉଁଠି ଜାପାନ ସହିତ ସଶସ୍ତ୍ର ବାହିନୀକୁ ପାରସ୍ପରିକ ସେବା ଯୋଗାଇ ଦିଆଯିବ। ଭାରତ ଏବଂ ଜାପାନର ପୂର୍ବରୁ ରଣନୈତିକ ସମ୍ପର୍କ ରହିଛି, କିନ୍ତୁ ଚୀନ ସହିତ ବର୍ତ୍ତମାନର ମୁକାବିଲା ମଧ୍ୟରେ ଏହି ଚୁକ୍ତି ଭାରତ ମହାସାଗରରେ ଚୀନର ଅବରୋଧକୁ ଭାଙ୍ଗିପାରେ କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିପାରେ। ଏହି ଚୁକ୍ତି ପରେ ଭାରତ ମଧ୍ୟ ମହାସାଗରରେ ରଣନୈତିକ ଅଗ୍ରଣୀ ନେଇପାରେ। ଚୁକ୍ତି ପରେ ଭାରତୀୟ ସେନାବାହିନୀକୁ ଜାପାନ ସେନାବାହିନୀ ନିଜ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବାରେ ସକ୍ଷମ ହେବ। ଏଥିସହିତ ଭାରତୀୟ ସେନାର ପ୍ରତିରକ୍ଷା ଉପକରଣ ସେବା ମଧ୍ୟ ଦିଆଯିବ। ଏହି ସୁବିଧା ଭାରତୀୟ ସାମରିକ ବେସ୍ରେ ଜାପାନ ବାହିନୀ ପାଇଁ ମଧ୍ୟ ଉପଲବ୍ଧ ହେବ। ଯୁଦ୍ଧ ପରିସ୍ଥିତିରେ ଏହି ସେବାଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ଚୁକ୍ତି ଉଭୟ ଦେଶର ପ୍ରତିରକ୍ଷା ସହଯୋଗକୁ ଆହୁରି ମଜବୁତ କରିବ ବୋଲି ଜଣାପଡ଼ିଛି। ଏହା ଭାରତ ମହାସାଗରରେ ଶାନ୍ତି ଓ ନିରାପତ୍ତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ତେବେ ଜାପାନର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ବୟାନରେ କୁହାଯାଇଛି, ଏହି ଚୁକ୍ତି ଦୁଇ ଦେଶର ସେନାବାହିନୀଙ୍କ ମଧ୍ୟରେ ଘନିଷ୍ଠ ସହଯୋଗକୁ ଆଗକୁ ବଢ଼ାଇବ। ଏଭଳି ଆଶା କରାଯାଉଛି, ଏହି ଚୁକ୍ତି ଜାପାନ ଏବଂ ଭାରତୀୟ ସଶସ୍ତ୍ର ବାହିନୀ ମଧ୍ୟରେ ଯୋଗାଣ ଏବଂ ସେବାଗୁଡ଼ିକ ସୁଗମ ଏବଂ ଶୀଘ୍ର ଆଦାନ ପ୍ରଦାନ କରିବାରେ ସହଜ କରିବ। ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ ଏହା ମଧ୍ୟ କହିଛି, ଭାରତ ଏବଂ ଜାପାନର ସଶସ୍ତ୍ର ବାହିନୀର ପାରସ୍ପରିକ ସହଯୋଗ ବୃଦ୍ଧି ପାଉଥିବାରୁ ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ର ରଣନୈତିକ ତଥା ବିଶ୍ୱ ଭାଗିଦାରୀରେ ଦ୍ୱିପାକ୍ଷିକ ପ୍ରତିରକ୍ଷା କାର୍ଯ୍ୟକଳାପ ଆହୁରି ବୃଦ୍ଧି ପାଇବ। 2018ରେ ଭାରତ ଫ୍ରାନ୍ସ ସହିତ ମଧ୍ୟ ଚୁକ୍ତି କରିଥିଲା। ତେବେ ଯଦି ଖବରକୁ ଆମେ ନଜର ପକାଇବା, ଚୀନ ପାଖରେ ପାକିସ୍ତାନର କରାଚି ଏବଂ ଗ୍ୱାଦର ବନ୍ଦର ଯିବା ଆସିବାର ଅନୁମତି ରହିଛି। ଏହା ବ୍ୟତୀତ ଚୀନ କାମ୍ବୋଡିଆ, ଭାନୁଆତୁ ଭଳି ଅନେକ ଦେଶ ସହିତ ଚୁକ୍ତି କରିଛି, ଯାହାଫଳରେ ସେ ଭାରତ ପ୍ରଶାନ୍ତ ମହାସାଗରରେ ନିଜର ଭୟାବହତା ବଜାୟ ରଖିପାରିବ। କିନ୍ତୁ ଏହାର ପ୍ରତିବାଦରେ ଆମେରିକା, ଫ୍ରାନ୍ସ, ଭାରତ, ଅଷ୍ଟ୍ରେଲିଆ ଏବଂ କେତେକ ୟୁରୋପୀୟ ଦେଶ ମଧ୍ୟ ରହିଛନ୍ତି। ଯେକୌଣସି ସମୟରେ ଚୀନ ଭାରତ ମହାସାଗରରେ 6ରୁ 8ଟି ଯୁଦ୍ଧ ଜାହାଜ ନିୟୋଜିତ କରି ରଖିଥାଏ। ସେ କ୍ରମାଗତ ଭାବେ ନିଜ ନୌସେନାକୁ ଅତ୍ୟାଧୁନିକ ଭାବରେ ପ୍ରସ୍ତୁତ କରୁଛି। ଆଣବିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଜାହାଜ ବିରୋଧୀ କ୍ରୁଜ୍ କ୍ଷେପଣାସ୍ତ୍ର ଉତ୍ପାଦନ କରୁଛି। ତେବେ ଏହାପରେ ଯାହା ଜଣାପଡ଼ୁଛି, ଭାରତ ଜାପାନ ସହିତ ଚୁକ୍ତି କରିଛି, ପୂର୍ବରୁ ମଧ୍ୟ ବିଭିନ୍ନ ବଡ଼ ବଡ଼ ରାଷ୍ଟ୍ର ସହିତ ଚୁକ୍ତି କରିଛି, ଯାହାଫଳରେ ଚୀନକୁ ବହୁତ ବଡ଼ ଝଟକା ଲାଗିଛି। ଆଉ ଆପଣଙ୍କୁ ଯଦି ଖବରଟି ପସନ୍ଦ ଆସିଥିବ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟାକୁ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।